ମାଇଲେଜ୍ ଲଢ଼େଇରେ ଧୋଇଯାଉଛି ବିଧାନସଭା। ଜାରି ରହିଛି ଅଚଳାବସ୍ଥା, ସ୍ୱାହା ହେଉଛି ଟିକସଦାତାଙ୍କ ଟଙ୍କା। ୨ ଦିନରେ ୨୪ ମିନିଟ ବି ଚାଲିପାରିନି ବିଧାନସଭା। ଆଲୋଚନାକୁ ନ ଆସି ଆନ୍ଦୋଳନ ଜାରି ରଖିଛି ବିଜେଡି। ବିଜେପିର ଅଭିଯୋଗ, ନବୀନଙ୍କ ଅନୁପସ୍ଥିତି ପାଇଁ ହଟ୍ଟଗୋଳ କରୁଛି ବିଜେଡି।
ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ।
ବିଧାନସଭା ବିତର୍କ କମ୍, ବିରୋଧ ଅଧିକ। ହେଉନି କୌଣସି ଚର୍ଚ୍ଚା କି ଆଲୋଚନା।
ସମସ୍ତଙ୍କୁ ନିବେଦନ, ନିଜ ସ୍ଥାନକୁ ସ୍ଥାନ ଗ୍ରହଣ କରନ୍ତୁ।
କେବଳ ହଟ୍ଟଗୋଳ ପ୍ରତିବାଦରେ କମ୍ପୁଛି ଗୃହ। ଲୋକଙ୍କ ସମସ୍ୟାକୁ ପ୍ରାଧାନ୍ୟ ଦେଉନାହାନ୍ତି ଜନପ୍ରତିନିଧି।
ମାନ୍ୟ ବିଧାୟକମାନଙ୍କୁ ନିବେଦନ, ନିଜ ସ୍ଥାନ ଗ୍ରହଣ କରନ୍ତୁ।
ଚଳାଇଛନ୍ତି ମାଇଲେଜ୍ ପଲିଟିକ୍ସ। ବାହାରେ ଚାଲିଛି ବୟାନବାଜି। ଲଗାତାର ୨ ଦିନ ଧରି ବିଧାନସଭାରେ ଲାଗି ରହିଛି ଅଚଳାବସ୍ଥା। ୨୪ ମିନିଟ୍ରୁ ଅଧିକ ବି ଚାଲିପାରିନି ଗୃହ। ସାର ଅଭାବ ଓ କଳାବଜାରୀ ପ୍ରସଙ୍ଗକୁ ଗଣ୍ଠି କରି ଜିଦ୍ରେ ଅଡ଼ି ବସିଛି ମୁଖ୍ୟ ବିରୋଧୀ ଦଳ। ସରକାରୀ ଦଳର ଯୁକ୍ତି, ଆଲୋଚନା ପାଇଁ ସରକାର ପ୍ରସ୍ତୁତ, କିନ୍ତୁ ଆସୁନାହିଁ ବିଜେଡି। ଏସବୁ ଭିତରେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ବିଜେଡି ଗୃହ ଭିତରେ ଆପଣେଇଥିବା ଆଭିମୁଖ୍ୟର ଖୋଲିଛନ୍ତି ଗୁମର।
ତ କହୁଛୁ ଯେ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ଚାଷୀଙ୍କ କଥାକୁ ଆଲୋଚନା କରାଯାଉ। ଆନ୍ତରିକତା ନାହିଁ, ଆମେ ସାର କଥା ଉଠାଉଛୁ କେମିତି, ଚାଷୀଙ୍କ କଥା ଉଠାଉଛୁ କେମିତି? ଚାଷୀଙ୍କ କଥା ଆଲୋଚନା କରାଯାଉ। ସମସ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସମେତ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇ ଚାଷୀଙ୍କ କଥା ଆଲୋଚନା କରିବା ପାଇଁ ଆମେ ତ କାଲିଠୁ ଅନୁରୋଧ କରିଛୁ।
ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। କୌଣସି କେବଳ ଗୋଟିଏ କଥା ଯେ ତାଙ୍କର ନେତା କ'ଣ ଅସୁସ୍ଥ ଅଛନ୍ତି, ସେ ବିଧାନସଭାକୁ ଆସିପାରିବେ ନାହିଁ, ତ ସେ ପାଇଁ ସେମାନେ ବିଧାନସଭାରେ ତାଙ୍କର ନେତା ଯେତେବେଳେ ଆସିପାରିବେ ନାହିଁ, ସେମାନେ ବିଧାନସଭାକୁ ଅଚଳ କରିଦେଉଛନ୍ତି।
ସେପଟେ ବିଧାନସଭାକୁ ଅଚଳ କରି ରାଜଭବନ ଧାଇଁଛି ବିଜେଡି। ବିଧାନସଭାରେ ସମସ୍ତ କାର୍ଯ୍ୟ ବନ୍ଦ କରି ସାର ଅଭାବ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ଦାବି କରି ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲା ମୁଖ୍ୟ ବିରୋଧୀ ଦଳ। ଜବାବ ଦେଲା ବିଜେପି।
ଆମେ ପୁଣି ଆଜି ମହାମହିମ ରାଜ୍ୟପାଳଙ୍କୁ ବିଧାୟକ ଦଳ ତରଫରୁ ଆସିଥିଲୁ। ବିଧାୟକମାନେ ରାଜ୍ୟପାଳଙ୍କୁ ସବୁ ବିଷୟରେ ଅବଗତ କରାଇଲୁ, କିପରି କଳା ବଜାରରେ ଚାଷୀକୁ ଶୋଷଣ କରାଯାଉଛି ଏବଂ ପ୍ୟାକ୍ସ ମାନଙ୍କରେ, ଲ୍ୟାମ୍ପସ୍ ମାନଙ୍କରେ, ସମବାୟ ସୂତ୍ରରେ ଚାଷୀମାନଙ୍କୁ ସାର ଉପଲବ୍ଧ ହେଉନାହିଁ। ଆମେ ମାନ୍ୟବର ରାଜ୍ୟପାଳଙ୍କୁ ସେସବୁ ସମ୍ପର୍କରେ ଅବହିତ କରିଲୁ।
ଆଜି ତାଙ୍କର ମୁଲତବୀ ପ୍ରସ୍ତାବ ଥିଲା। ମୁଲତବୀରେ ସାର ଇସ୍ୟୁ କାହିଁକି ଆଣିଲେ ନାହିଁ? ଯେ ତଥ୍ୟ ଯଦି ସାମ୍ନାକୁ ଆସିବ, ଯୋଉଥିପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି, ତଥ୍ୟ ସାମ୍ନାକୁ ଆସିବ, ତାହେଲେ ସେମାନେ ଏକ୍ସପୋଜ ହେଇଯିବେ, ଲୋକେ ତାଙ୍କ କଥା ଜାଣି ପକେଇବେ ସେମାନେ ମିଛ କହୁଛନ୍ତି। ସେଥିପାଇଁ ସେମାନେ ଭୟରେ ବିଧାନସଭା ଗୃହକୁ ଚଲେଇ ଦେଉନାହାନ୍ତି।
ବିଧାନସଭା ଚାଲିବା ପାଇଁ ଦିନକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏଭଳି ଅଚଳାବସ୍ଥା କାହିଁକି ଓ କାହା ସ୍ୱାର୍ଥରେ କରାଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନାତନ ଓ ପ୍ରଦୀପଙ୍କ ସହ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।